ଆଜି ବର୍ତ୍ତମାନ ଆମେ ଆସିକି ଅଛୁ ମନୋଜ ନନଭେଜ୍ ୱାର୍ଲଡରେ। ବର୍ତ୍ତମାନ ଆମ ସହିତ ମନୋଜ ନନଭେଜ୍ ୱାର୍ଲଡରେ ବହୁତ ସାରା ଲୋକ ଖାଇବା ଖାଉଛନ୍ତି। ତାଙ୍କ ରିଭ୍ୟୁ ନେବା, ମନୋଜ ନନଭେଜ୍ ୱାର୍ଲଡର ଖାଇବାଟା କେମିତି ରହିଛି?
ପରିଚୟ।
ଆପଣ ଆଜି ଆସିକି ମନୋଜ ନନଭେଜ୍ ୱାର୍ଲଡରେ ଖାଉଛନ୍ତି, ଖାଇବାଟା କେମିତି କ'ଣ ଟେଷ୍ଟ ରହିଛି, ରିଭ୍ୟୁ ଦିଅନ୍ତୁ।
ଖାଇବା ଏକ୍ସଲେଣ୍ଟ, ମାନେ ୱିଦିନ୍ 10 ମିନିଟ୍ସ ଭିତରେ ଖାଦ୍ୟ ଯାହା କହିଲୁ ସବୁ ଆଣିକି ଦେଇଦେଲେ। ପାମ୍ପଲେଟୁ ବିରିୟାନୀ ପର୍ଯ୍ୟନ୍ତ ଯାହା ଆଭେଲେବୁଲ୍ ଅଛି, ଆଉ ଦେଶୀ କୁକୁଡ଼ା ଇନ୍ ଟାଇମ୍ରେ ଖାଇବା ପାଇଁ ମୋତେ ସାଟିସ୍ଫାଏ ଲାଗିଲା, ବହୁତ ଖୁସି ଲାଗିଲା। 10 ମିନିଟ୍ସ ଭିତରେ ଖାଦ୍ୟ ଆସି ଆମ ପାଖରେ ପହଞ୍ଚିଗଲା ଆଉ ବହୁତ ଖୁସି ଆମେ। ଏ ଜାଗାରେ ଖାଇବା ସ୍ୱାଦ ବି ବହୁତ ଟେଷ୍ଟ ଲାଗିଲା। ଆମେ ଯେଉଁ 10-12 ଜଣ ସାଙ୍ଗ ବି ଆସିଛୁ, ବହୁତ ଖୁସି, ବହୁତ ଖୁସି ଖାଇବା ପାଇଁ। ତାପରେ ପାମ୍ପଲେଟ୍।
ଭୁବନେଶ୍ୱରରେ ତ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଭଲ ଭଲ ଖାଇବା ମିଳେ, ବହୁତ ଟେଷ୍ଟି ବି ମିଳେ। ତ ଏଠିକାର ମନୋଜ ନନଭେଜ୍ ୱାର୍ଲଡର କେଉଁ ଖାଇବାଟା ପୁରା ଟିକେ ଟେଷ୍ଟି ଲାଗିଲା ଟିକେ?
ଖାଇବା ଆଜ୍ଞା, ଦେଶୀ କୁକୁଡ଼ା ବହୁତ ଟେଷ୍ଟି, ପାମ୍ପଲେଟ୍ ତାଠୁ ଅଧିକ ଟେଷ୍ଟି। ଆମକୁ ସାଇଡ଼ରେ ବୁଲେଇଲେ କ'ଣ ମାନେ ଯେଉଁ ପକ୍ଷୀ ବୁଲୁଛନ୍ତି, ଏମୁ, ବହୁତ ପ୍ରକାର ସାରା ବହୁତ ପ୍ରକାର ପକ୍ଷୀ ଏଠି। ଦେଶୀ କୁକୁଡ଼ା, ଆମେ ଦେଶୀ କୁକୁଡ଼ା ପାମ୍ପଲେଟ୍ ଖାଦ୍ୟର ବହୁତ ମାନ, ବହୁତ ଭଲ। ଅନ୍ୟାନ୍ୟ ତାଠୁ ବହୁତ ଫାର୍ ଖାଇବା।